ଆଜି ରୋଷେଇ ଘରକୁ ଗଲାବେଳୁ ଆଳୁ ମୁହଁ ଶୁଖେଇକି ବସିଛି, କାରଣ ଆଜି ନ୍ୟାସନାଲ୍ ପଟାଟୋ ଡେ। ଆଉ ମୁଁ ତାକୁ ପୋଟଳ ସହିତ ଘୁଗୁନି ସହିତ ମିଶେଇ କରିଛି। ମୁଁ କହିଲି, ଇଏ ଗୋଟେ କଥା। ଆଳୁକୁ ଭଲ ଭାବରେ ଧୋଇଦେଲି ଆଉ ଲୁଣ ଟିକେ ଦେଇକି ପ୍ରେସର କୁକରରେ ତାକୁ ଦୁଇରୁ ତିନିଟି ସିଟି ଦେଇଦେଲି। ତାପରେ ତା ଦେହରୁ ଚୋପା ଛଡ଼େଇ ଦେଇକି ତାକୁ ଚାରି ଫାଳ କରିଦେଲି ଆଉ କିଛିଟା ମ୍ୟାଶ୍ କରିକି ରଖିଲି। ତାପରେ କ'ଣ କଲି, କିଛିଟା ଧଣିଆ, ଜିରା, ଗୋଲମରିଚ ଆଉ ଡାଲଚିନି ଦେଇକି ତା ଦେହରେ ତେଜପତ୍ର, ଗୁଜୁରାତି ପକେଇ ଡ୍ରାଏ ରୋଷ୍ଟ କରିଦେଲି। ତେଲରେ ପକେଇଲି ପିଆଜ, ସେ ମସଲା, ଟମାଟୋ ପ୍ୟୁରି ଆଉ ଅଦା, ରସୁଣ, ଲଙ୍କାର ବଟା ଦେଇଦେଲି। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଦେଇକି ତାକୁ ଭଲ ଭାବରେ କଷିଦେଲି। ଲୁଣ ଦେଲି ସ୍ୱାଦ ଅନୁସାରେ ଆଉ ଭଲ ଲାଗିବା ପାଇଁ ଆହୁରି କାଜୁ ପେଷ୍ଟ ଦେଇଦେଲି। ବଢ଼ିଆ ଭାବରେ କଷି ହେଇଗଲା ଆଉ ଉପରେ ଦେଲି ମ୍ୟାଶ୍ କରିଥିବା ଆଳୁ ଆଉ ଯେଉଁ କାଟିକି ରଖିଥିଲି ଆଳୁ। ତାପରେ ତାକୁ କଷିକି ଟିକେ ଗରମ ପାଣି ଦେଇକି ତାକୁ ଫୁଟେଇ ଦେଲି। ବଢ଼ିଆ ଆଳୁ ତରକାରୀ ରେଡ଼ି ହେଇଗଲା। ତା ଦେହରେ ପକେଇଲି ଘିଅ, ଗରମ ମସଲା ଆଉ କସ୍ତୁରୀ ମେଥି। ଆଉ ଆଳୁର ଖୁସି କହିଲେ ନ ସରେ, କାରଣ ଆଜି ତା ଦିନ ଜମିଗଲା।